ବାଂଲାଦେଶରେ ଚାଲିଥିବା ଅଶାନ୍ତି ମଧ୍ୟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଆସାମ ବାଂଲାଦେଶରେ ହିନ୍ଦୁ ଜନସଂଖ୍ୟା ହ୍ରାସ ପାଇବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଏହିପରି ଜନସଂଖ୍ୟା ପରିବର୍ତ୍ତନ ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି। 2011 ପର୍ଯ୍ୟନ୍ତ ସରକାରୀ ଜନଗଣନା ତଥ୍ୟକୁ ଦର୍ଶାଇ ଶର୍ମା ଏହି ଅଞ୍ଚଳରେ ହିନ୍ଦୁ ଜନସଂଖ୍ୟାରେ ହ୍ରାସ ଘଟିଥିବାର କହିଛନ୍ତି। ସେ କହିଛନ୍ତି, ଏହିପରି ଭାବରେ ଆସାମରେ ବହୁ ମିନି ବାଂଲାଦେଶ ସୃଷ୍ଟି ହେବ। ଶର୍ମା କହିଛନ୍ତି, ଜନଗଣନା ରିପୋର୍ଟ ଅନୁସାରେ 1951ରୁ 2011 ମଧ୍ୟରେ ଆସାମରେ ହିନ୍ଦୁ ଜନସଂଖ୍ୟା 9.23% ହ୍ରାସ ପାଇଥିବା ବେଳେ ବାଂଲାଦେଶରେ ଏହା 13.5% ହ୍ରାସ ପାଇଛି। ସୂଚନାଯୋଗ୍ୟ, ବାଂଲାଦେଶରେ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଦେଖାଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ଶେଖ ହସିନା 5 ଅଗଷ୍ଟରେ ଇସ୍ତଫା ଦେଇଛନ୍ତି। ସରକାରୀ ଚାକିରି ପାଇଁ କୋଟା ବ୍ୟବସ୍ଥା ରଦ୍ଦ କରିବାକୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ବିରୋଧ ଶୀଘ୍ର ସରକାରୀ ବିରୋଧ ବିକ୍ଷୋଭରେ ପରିଣତ ହୋଇଥିଲା। ହସିନାଙ୍କ ଇସ୍ତଫା ପରେ ନୋବେଲ ବିଜେତା ଅର୍ଥନୀତିଜ୍ଞ ମହମ୍ମଦ ୟୁନୁସ୍ 8 ଅଗଷ୍ଟରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ଭାବରେ ଶପଥ ଗ୍ରହଣ କରିଥିଲେ। ଢାକାରେ ଏକ ସମାରୋହରେ 84 ବର୍ଷୀୟ ୟୁନୁସ୍ ଶପଥ ଗ୍ରହଣ କରିଥିଲେ। ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ମୁଖ୍ୟ ପରାମର୍ଶଦାତା ଭାବରେ ଶପଥ ଗ୍ରହଣ କରିଥିଲେ, ଯାହା ପ୍ରଧାନମନ୍ତ୍ରୀଙ୍କ ପଦ ସହିତ ସମାନ। ମଧ୍ୟବର୍ତ୍ତୀକାଳୀନ ସରକାରର ଅନ୍ୟ 17 ଜଣ ସଦସ୍ୟ ମଧ୍ୟ ଏହି ଉତ୍ସବରେ ଶପଥ ଗ୍ରହଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।